ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟରେ ଓମ୍ଫେଡ଼ କ୍ଷୀର ଦର ବୃଦ୍ଧି ପାଇବ। ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ଚାଷୀଙ୍କ ଦାବି ଓ ଦୁଧ ଉତ୍ପାଦନ ଖର୍ଚ୍ଚ ବୃଦ୍ଧିକୁ ଦୃଷ୍ଟିରେ ରଖି ସଂସ୍ଥା ପକ୍ଷରୁ ଦାମ ବଢ଼ାଯାଇଛି। ଓମ୍ଫେଡ଼ ଗୋଲ୍ଡ ଓ ପ୍ରିମିୟମ୍ କ୍ଷୀର ଦର 500 ମିଲିଲିଟରକୁ 24 ଟଙ୍କା ରଖାଯାଇଥିବା ବେଳେ ଟୋନେଡ଼ କ୍ଷୀରର ମୂଲ୍ୟ 21 ଟଙ୍କା ରଖାଯାଇଛି। ତେବେ ଆସନ୍ତା 21 ତାରିଖରୁ ନୂଆ ଦର ଲାଗୁ ହେବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଅଫଲାଇନରେ କରାଇବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ନିଷ୍ପତ୍ତି ନେଇଛି। ଏହି ପରିପ୍ରେକ୍ଷୀରେ ବୋର୍ଡ଼ ପକ୍ଷରୁ ସେମିଟିଭ୍ 2 ପରୀକ୍ଷା ପାଇଁ ମାର୍ଚ୍ଚ 14ରେ ସୂଚୀ ପ୍ରକାଶ ପାଇଥିଲା। ତେବେ ଏହି ପରୀକ୍ଷା ପାଇଁ ମଙ୍ଗଳବାରଠାରୁ ବୋର୍ଡ଼ ୱେବସାଇଟ୍ www.bseodisha.ac.inରେ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ ହେବ। ତେବେ ହାଇସ୍କୁଲ, ମାଧ୍ୟମ ଏବଂ ରାଜ୍ୟ ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଆଡ଼ମିଟ୍ କାର୍ଡ଼ ଉକ୍ତ ୱେବସାଇଟ୍ରେ ଆଜିଠାରୁ ଯାକେ ଉପଲବ୍ଧ ହୋଇଛି। ହାଇସ୍କୁଲ ମାଧ୍ୟମ ଛାତ୍ରଛାତ୍ରୀମାନେ ସ୍କୁଲ କୋଡ଼୍ ଏବଂ ପାସୱାର୍ଡ଼ ଦେଇ ନିଜ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ପରବର୍ତ୍ତୀ ଖବର, ମାସ୍କ ପିନ୍ଧିବା କଟକଣା ରାଜ୍ୟରୁ ହଟିନାହିଁ। ଏବେ ବି ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଭିଡ଼ ସ୍ଥାନକୁ ଗଲେ ମାସ୍କ ପିନ୍ଧନ୍ତୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦିଲ୍ଲୀ ଓ ଅନ୍ୟାନ୍ୟ ରାଜ୍ୟରେ ପରିସ୍ଥିତି ଜଟିଳ ହେଉଥିବା ବେଳେ ଆମ ରାଜ୍ୟର ସ୍ଥିତି ଭଲ ଅଛି। ଦୈନିକ ସଂକ୍ରମଣ 10ରୁ 20 ମଧ୍ୟରେ ରହିଛି। ତେବେ ଭିଡ଼ ସ୍ଥାନକୁ ଗଲେ ଏବଂ ଯୁଆଡ଼େ ଯାଉଛନ୍ତି, ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ନକଲି ସହର ପାଲଟିଛି କଟକ। 52 ବଜାର 53 ଗଳିର ଏହି ସହରରେ ବଢ଼ିବାରେ ଲାଗିଛି ଭେଜାଲ କାରବାର। ନକଲି ଗୁଟକା, ଚା ମସଲା ଗୁଣ୍ଡ, ଘିଅ ପରେ ଏବେ ଜବତ ହୋଇଛି ନକଲି ଡିଟର୍ଜେଣ୍ଟ ପାଉଡର। ବିପୁଳ ପରିମାଣର ଡିଟର୍ଜେଣ୍ଟ ପାଉଡର ଜବତ କରିଛି ପୁଲିସ। ଜବତ ଡିଟର୍ଜେଣ୍ଟ ପରିମାଣ 1540 ଗ୍ରାମ ବୋଲି ସୂଚନା ରହିଛି। ତେବେ ଟାଙ୍ଗୀ ଓ ମହଙ୍ଗା ଅଞ୍ଚଳରେ ମାଲଗୋଦାମ ଥାନା ପୋଲିସର ଚଢ଼ାଉ କରିବା ପରେ ଜବତ ହୋଇଛି ଏହିସବୁ ନକଲି। ପରବର୍ତ୍ତୀ ଖବର, ପିକ୍ସନ ଡୋଜ୍ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, ପିକ୍ସନ ଡୋଜ୍ ନେବା ପାଇଁ ରାଜ୍ୟରେ ଲୋକଙ୍କ ଆଗ୍ରହ ନାହିଁ। ସଂକ୍ରମଣ କମିଥିବାରୁ ଲୋକେ ଢିଲା ହେଉଛନ୍ତି। ତେବେ ବାହାର ରାଜ୍ୟରେ ସଂକ୍ରମଣ ବଢ଼ିଥିବାରୁ ପିକ୍ସନ ଡୋଜ୍ ନେବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ପରବର୍ତ୍ତୀ ଖବର, ବଦଳିବ ଓଡ଼ିଶା ପିସିସି ଚୌକି, ମୁହଁ ଖୋଲିଲେ ତିନି ବରିଷ୍ଠ ନେତା। ଥମୁନି ପିସିସି କନ୍ଦଳ। ଦିନ ଗଡ଼ିବା ସହ ପ୍ରତିଦିନ ବିରୋଧୀର ସ୍ୱର ବଢ଼ିବାରେ ଲାଗିଛି। ଆଉ ଏବେ ପିସିସି ପରିବର୍ତ୍ତନ ନେଇ ମୁହଁ ଖୋଲିଛନ୍ତି କଂଗ୍ରେସର ବରିଷ୍ଠ ନେତାମାନେ। ତେବେ ପିସିସି ପରିବର୍ତ୍ତନ ନେଇ ତାରାବାହିନୀ କହିଛନ୍ତି ଯେ ପିସିସି ପରିବର୍ତ୍ତନ ହେବା ସୁନିଶ୍ଚିତ। ବିଧାୟକଙ୍କ ଭିତରୁ ଜଣକୁ କାହାକୁ କରିବାକୁ ଆମେ ଦାବି କରୁଛୁ। ପରବର୍ତ୍ତୀ ଖବର, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ ସମ୍ପର୍କିତ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଯଦି କାର୍ଯ୍ୟକାରୀ ହେବ ତେବେ ଅଣସଂଗଠିତ କ୍ଷେତ୍ରରେ କୋଟି କୋଟି କର୍ମଚାରୀ ଉପକୃତ ହେବେ। ଇପିଏଫ୍ର ମାସିକ ବେତନ ସୀମାକୁ ବର୍ତ୍ତମାନ 15,000 ଟଙ୍କାରୁ ବଢ଼ାଇ 21,000 ଟଙ୍କା କରିବାର ଲାଗି ଏକ କମିଟି ପ୍ରସ୍ତାବ ଦେଇଛି। ଏକ ଉଚ୍ଚ କ୍ଷେତ୍ରୀୟ ସମ୍ପର୍କିତ କମିଟି ଏହି ସୁପାରିଶ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଫିଲ୍ମ କେଜିଏଫ୍ ଚାପ୍ଟର 2 ବକ୍ସ ଅଫିସରେ କଲେକ୍ସନ ଜାରି ରହିଛି। ଫିଲ୍ମ ରିଲିଜ୍ ହେବାର ପଞ୍ଚମ ଦିନରେ 200 କୋଟିରୁ ଅଧିକ ବ୍ୟବସାୟ କରି ବାହୁବଲି 2ର ରେକର୍ଡ଼ ଭାଙ୍ଗିଛି। ବାହୁବଲି 2 ରିଲିଜ୍ ହେବାର 7 ଦିନ ମଧ୍ୟରେ 200 କୋଟି ବ୍ୟବସାୟ କରି ରେକର୍ଡ଼ କରିଥିଲା। ତେବେ ଏହି ରେକର୍ଡ଼ ଏବେ କେଜିଏଫ୍ 2 ଭାଙ୍ଗିଛି। ତେବେ ବକ୍ସ ଅଫିସରେ ଫିଲ୍ମ ଯେଉଁଭଳି ଭାବେ ବ୍ୟବସାୟ ଜାରି ରହିଛି, 7 ଦିନ ମଧ୍ୟରେ ଏହା ଆଉ ଏକ ରେକର୍ଡ଼ ଭାଙ୍ଗିପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଦୂର ହେବ କେନ୍ଦୁପତ୍ର ତୋଳାକାରୀଙ୍କ ଦୁଃଖ। କାରଣ କେନ୍ଦୁପତ୍ର ସଂଗ୍ରହ ମୂଲ୍ୟରେ ବୃଦ୍ଧି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ରାଜ୍ୟର ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାକାରୀ ଉପକୃତ ହେବେ। ଏହି ନିଷ୍ପତ୍ତି ଅନୁଯାୟୀ 2022 ଫସଲ ବର୍ଷ ପାଇଁ ଉଭୟ ପ୍ରୋସେସନ ଅଞ୍ଚଳ ଓ ଫାଲ ଅଞ୍ଚଳରେ କେନ୍ଦୁପତ୍ର ସଂଗ୍ରହ ମୂଲ୍ୟରେ ବୃଦ୍ଧି କରାଯିବ। ତେବେ କେନ୍ଦୁପତ୍ର ତୋଳାକାରୀଙ୍କୁ ଭତ୍ତା ଏବଂ ବୋନସ୍ ପାଇଁକା 120 କୋଟି ଟଙ୍କାର ମଞ୍ଜୁରୀ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ବର୍ଦ୍ଧିତ ବସ୍ ଭଡ଼ା କମାଇବା ପାଇଁ ଦାବି କଲା ସମାଜବାଦୀ ପାର୍ଟି। ପେଟ୍ରୋଲ ଡିଜେଲ ଦାମ ବୃଦ୍ଧି ଯୋଗୁଁ ମାର୍ଚ୍ଚ 31 ତାରିଖ ଦିନ ରାଜ୍ୟ ସରକାର ସ୍ୱୟଂଚାଳିତ ପ୍ରକ୍ରିୟା ଜରିଆରେ ବସ୍ ଭଡ଼ା ବୃଦ୍ଧି କରିଥିଲେ।
କିନ୍ତୁ ବିଗତ 12 ଦିନ ଧରି ତେଲ ଦର ବୃଦ୍ଧି ଘଟି ନଥିଲେ ମଧ୍ୟ ରାଜ୍ୟ ସରକାର ପୁନଶ୍ଚ ସୋମବାରଠାରୁ କିପରି ବସ୍ ଭଡ଼ା ବୃଦ୍ଧି କରିଛନ୍ତି ବୋଲି ସମାଜବାଦୀ ପାର୍ଟି ପ୍ରଶ୍ନ କରିଛି ଏବଂ ବିରୋଧ ମଧ୍ୟ କରିଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କୁ ନେଉଥିବା ବସ୍ ଏବଂ ଅନ୍ୟାନ୍ୟ ଲାଇଟ୍ ଭେହିକିଲ୍ ଏଣିକି ଯାଞ୍ଚ କରାଯିବ। ଯାଞ୍ଚ ନେଇ ସବୁ ଆଞ୍ଚଳିକ ପରିବହନ ଅଫିସକୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏଫ୍ ଚିଠି ଲେଖିଛନ୍ତି। ଆସନ୍ତା 20ରୁ 27 ତାରିଖ ପର୍ଯ୍ୟନ୍ତ ଯାଞ୍ଚ କରି 28 ତାରିଖ ସୁଦ୍ଧା ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପିଲାଙ୍କୁ ନେଇ ଯାଉଥିବା ଗାଡ଼ିର ଫିଟନେସ୍, ପରମିଟ୍ ଏବଂ ବୀମା ଆଦିର ଯାଞ୍ଚ କରାଯିବ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 1247 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ଏବେ ଦେଶରେ 4,30,45,000 କରୋନା ପଜିଟିଭ୍ ବାହାରିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 300 ଟଙ୍କା ବଢ଼ି ଏବେ 39,850 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 320 ଟଙ୍କା ବଢ଼ି 54,380 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 39,850 ଟଙ୍କା ଓ 54,380 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 112 ଟଙ୍କା 50 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 102 ଟଙ୍କା 24 ପଇସା ରହି। ପରବର୍ତ୍ତୀ ଖବର, ଭୁବନେଶ୍ୱର ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଡ୍ରାଇଭରଙ୍କ ବିକ୍ଷୋଭ ଜାରି ରହିଛି। ଆଜି ଯାଜପୁର ଧର୍ମଶାଳା ଥାନା ଗଙ୍ଗାଧରପୁର ଲକ୍ ଛକ ନିକଟରେ ଡ୍ରାଇଭରଙ୍କ ଆନ୍ଦୋଳନ କରିଛନ୍ତି। ତେବେ 10 ଦଫା ଦାବି ନେଇ ରାଜରାସ୍ତାରେ ଗାଡ଼ି ମଟର ଅଟକାଇ ଦାବି ପରବର୍ତ୍ତୀ ଖବର, ରେପ୍କୁ ନେଇ ବିଭିନ୍ନ ଦେଶରେ ଅଲଗା ଅଲଗା ଦଣ୍ଡବିଧାନ ନିୟମ ରହିଛି। ତେବେ ଯେତେ ନିୟମ କାନୁନ ପ୍ରଣୟନ ହେଲେ ମଧ୍ୟ ଏହି ସାମାଜିକ ବ୍ୟବଧାନ ଅନ୍ତ ଘଟୁନାହିଁ। ଏଣିକି ଦୁଷ୍କର୍ମକାରୀ ଆଉ ଖସିଯାଇ ପାରିବେ ନାହିଁ। ଦୁଷ୍କର୍ମ କରୁଥିବା ବ୍ୟକ୍ତିଙ୍କୁ ନପୁଷ୍ପକ କରିଦିଆଯିବ। ନିକଟରେ ପେରୁ ରାଷ୍ଟ୍ରପତି ପେଡ୍ରୋ କାଷ୍ଟିଲୋ ଏପରି ଏକ ପ୍ରସ୍ତାବ ଆଗତ କରିଛନ୍ତି। ତେବେ ପେରୁରେ ଏବେ ନାପୁଷ୍ପକ କରିଦିଆଯିବ ଦୁଷ୍କର୍ମ। ପରବର୍ତ୍ତୀ ଖବର, ମେ 12ରେ ପରିବାର ଅଦାଲତରେ ହାଜର ହେବେ ସୁମିତି ତପସ୍ୱିନୀ। ବହୁଚର୍ଚ୍ଚିତ ବ୍ରହ୍ମପୁର ମହାନଗର ତପସ୍ୱିନୀ ଦାସ ଓ ଡକ୍ଟର ସୁମିତ ସାହୁଙ୍କ ବିବାଦ ସମାଧାନ ହୋଇନାହିଁ। କୋର୍ଟ ନିର୍ଦ୍ଦେଶ ପ୍ରକାରରେ ତପସ୍ୱିନୀକୁ ସୁମିତି ମାସିକ 10,000 ଟଙ୍କା ଭରଣପୋଷଣ ଦେଉଛନ୍ତି। ଜିଲ୍ଲା କୋର୍ଟ ନିର୍ଦ୍ଦେଶ ପ୍ରକାରରେ ଫେବୃଆରୀ ମାସରେ ପ୍ରଥମେ 17,000 ଟଙ୍କା ପ୍ରଦାନ କରୁଥିଲେ। ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରରେ ସେ ଫେବୃଆରୀ ଓ ମାର୍ଚ୍ଚରେ 10,000 ଟଙ୍କା ଲେଖାଏଁ ଦେଉଛନ୍ତି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାରେ ବାଟବଣା ଉଜାଲା ଯୋଜନା। ଗରିବଙ୍କ ଚୁଲି ଉପରେ ଏଲ୍ପିଜି ଦର ବୃଦ୍ଧିର ପାହାର। କାଠ ଚୁଲି ହିଁ ସାଜିଛି ଗରିବଙ୍କ ଭରସା। ମଉଳିବାରେ ଲାଗିଛି ଗ୍ୟାସରେ ରୋଷେଇ କରିବାର ସ୍ୱପ୍ନ। ଫେଲ୍ ମାରିଛି ଉଜାଲା ଯୋଜନା। ତେବେ ଗଜପତି ଜିଲ୍ଲାରେ ଘରେ ଗଡ଼ୁଛି ଗ୍ୟାସ୍ ସିଲିଣ୍ଡର। ତେବେ ଏଲ୍ପିଜିର ଅହେତୁକ ଦର ବୃଦ୍ଧି ଗରିବଙ୍କୁ କରିଛି ହତାଶ। ତେବେ ବ୍ୟାନର ପୋଷ୍ଟରରେ ସଫଳତାର କାହାଣୀ ବଖାଣୁଥିବା କେନ୍ଦ୍ର ସରକାର ଦେଖୁନାହାନ୍ତି ଯୋଜନାର ବାସ୍ତବର ଚିତ୍ର। ଦେଖନ୍ତୁ ଏହି ଦୃଶ୍ୟ। ତେବେ ହାଣ୍ଡିଶାଳରେ ଅଛି ଗ୍ୟାସ୍ ଟାଙ୍କି ଓ ଚୁଲା, କିନ୍ତୁ କାଠ ଚୁଲାରେ ରୋଷେଇ ଚାଲିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ଗୌତମ ବୁଦ୍ଧନଗର ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 107 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 33 ଜଣ ସ୍କୁଲ ପିଲା ଥିବା ସୂଚନା ଆସିଅଛି। ସେହିପରି ସୋମବାର ଜିଲ୍ଲାରେ 65 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 19 ଜଣ ସ୍କୁଲ ଛାତ୍ରଛାତ୍ରୀ ଥିବା। ପରବର୍ତ୍ତୀ ଖବର, ୟୁକ୍ରେନ ସହିତ ଦୀର୍ଘ ଦିନ ଧରି ଚାଲିଥିବା ଯୁଦ୍ଧ ଯୋଗୁଁ ରୁଷ କ୍ରୋଧିତ ହୋଇଛି। ୟୁକ୍ରେନ ଉପରେ ରୁଷ ଆକ୍ରମଣକୁ ଜୋରଦାର କରିଛି। ତେବେ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ରୁଷ ୟୁକ୍ରେନରେ ନିଜ ସୈନ୍ୟ ସଂଖ୍ୟା ବଢ଼ାଇବା ପାଇଁ ପିଲାଙ୍କୁ ବ୍ୟବହାର କରୁଛି। ମାନବାଧିକାର ସଂଗଠନ କହିଛି ଯେ ଏହି ଯୁଦ୍ଧରେ ରୁଷର ଅନେକ ସୈନିକଙ୍କ ମୃତ୍ୟୁ ହୋଇଛି। ଏମିତିରେ ସୈନିକଙ୍କର ଅଭାବ ପୂରଣ ପାଇଁ ପିଲାଙ୍କୁ ସୈନ୍ୟ ନିଯୁକ୍ତି ଦେଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ କିଷାନ ଭାଇମାନଙ୍କ ପାଇଁ ପୁଣି ଖୁସି ଖବର। ମିଳିବା ପାଇଁ ଯାଉଛି ପୁଣି ଆକାଉଣ୍ଟରେ 2000 ଟଙ୍କା। ତେବେ ଏହାରି ଭିତରେ କିଷାନ ଯୋଜନାରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଏବେ 2000 ଟଙ୍କା ଏବଂ ପୂର୍ବରୁ ପାଇନଥିବା ଚାଷୀଙ୍କୁ ମଧ୍ୟ ପୂର୍ବ ଟଙ୍କା ମଧ୍ୟ ମିଳିବ। ତେବେ ଏହାରି ଭିତରେ କିଛି ଚାଷୀଙ୍କୁ ସେମାନଙ୍କୁ ଟଙ୍କା ମଧ୍ୟ ଫେରାଇବା ପାଇଁ ପଡ଼ିବ ବା ସେମାନଙ୍କ ଆକାଉଣ୍ଟରେ ଆଉ ଏଥରିକ ଟଙ୍କା ଆଉ ମିଳିବ ନାହିଁ ଏଣିକି। ତେବେ ସୂଚନା ଆସୁଛି କି ଏବେ ଯେଉଁ ସବୁ ଚାଷୀ ଭାଇମାନଙ୍କର ଟ୍ୟାକ୍ସ କଟୁଛି ବା ସେମାନେ ପାଇବା ଯୋଗ୍ୟ ବ୍ୟକ୍ତି ନୁହନ୍ତି, ସେମାନଙ୍କୁ ଟଙ୍କା ଫେରାଇବା ପାଇଁ ପଡ଼ିବ। ସେଥିପାଇଁ କିଷାନ ଯୋଜନାର ଅଫିସିଆଲ ପୋର୍ଟାଲରେ ସେମାନଙ୍କ ପାଇଁ ଆଉ ଏକ ଫର୍ମ ଭରିବା ପାଇଁ ପଡ଼ିବ। ତେବେ ଏହାରି ଭିତରେ ଯୋଗ୍ୟ ଚାଷୀଙ୍କୁ କେବଳ ଟଙ୍କା ମିଳିବ, ଅଯୋଗ୍ୟ ଚାଷୀଙ୍କର ଆଉ ଟଙ୍କା ମିଳିପାରିବ ନାହିଁ।
ତେବେ ସେଥିପାଇଁ ବର୍ତ୍ତମାନ ଆଧାର ଲିଙ୍କ କମ୍ପଲସରି କରାଯାଇଛି। ଯେଉଁ ସବୁ ଚାଷୀମାନେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଆଧାର ଲିଙ୍କ କରାନ୍ତୁ। ଯାହାକି ସୂଚନା ଆସୁଛି କି ମେ ମାସ 3 ତାରିଖ ଭିତରେ କିଷାନ ଟଙ୍କା ମିଳିଯିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।